ଆଗାମୀ 4 ଓ 5 ତାରିଖରେ ହରିୟାଣାର ଲଡୱା କୁରୁକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଥିବା ଫଳ ଚାଷ ଜନିତ ଦୁଇଦିନିଆ ଜାତୀୟ କର୍ମଶାଳା ଓ ତାଲିମ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ପଶ୍ଚିମ ଓଡିଶାର ୫ ଜଣ ଅଗ୍ରଣୀ ଚାଷୀ ଆଜି ସମ୍ବଲପୁର ରେଳ ଷ୍ଟେସନଠାରୁ ଟ୍ରେନ୍ ଯୋଗେ କୁରୁକ୍ଷେତ୍ର ଯାତ୍ରା କରିଛନ୍ତି। ଉନ୍ନତ ପ୍ରଣାଳୀ ଫଳ ଚାଷ ଉପରେ କାର୍ଯ୍ୟ କରୁଥିବା ସମ୍ବଲପୁରର ଅଭିନବ କୃଷି ଅନୁଷ୍ଠାନ ଦ୍ୱାରା ଫଳ ଗବେଷଣା କେନ୍ଦ୍ର ଲଡୱା କୁରୁକ୍ଷେତ୍ର ସହଭାଗିତାରେ ଏହି କର୍ମଶାଳା ଅନୁଷ୍ଠିତ ହେଉଛି। ଏହି ଜାତୀୟ କର୍ମଶାଳାରେ ସମ୍ବଲପୁରର ଚାଷୀ ଅଭିଳାଷ ପ୍ରଧାନ, ଜଟାଭୂଷଣ ସାହୁ, ବରଗଡ଼ର ଚାଷୀ ଜଟାଧାରୀ ପ୍ରଧାନ ଓ ଅଭିଷେକ ଖମାରୀ, ଝାରସୁଗୁଡ଼ାର ଚାଷୀ ସୁନୀଲ ପ୍ରଧାନ ଜମ୍ମୁ ତାୱି ଏକ୍ସପ୍ରେସ ଟ୍ରେନ୍ ଯୋଗେ କୁରୁକ୍ଷେତ୍ର ଯାତ୍ରା କରିଛନ୍ତି। ଉନ୍ନତ ପଦ୍ଧତି ଆମ୍ବ, ଲିଚୁ, ସେଓ ଓ ଡାଲିମ୍ବ ଆଦି ଫଳ ଚାଷ ସମ୍ପର୍କରେ ହେବାକୁ ଥିବା ଏହି ଜାତୀୟ କର୍ମଶାଳାରେ ଭାରତର ବିଭିନ୍ନ ପ୍ରଦେଶରୁ ଚାଷୀ ପ୍ରତିନିଧିମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।